ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି 18 ଅଗଷ୍ଟ ଶୁକ୍ରବାର। ମୁଁ ଆଣିଛି ଆପଣଙ୍କ ପାଇଁ ଆଜିର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ଆଜିଠାରୁ 7276 ମେଡ଼ିକାଲ ଅଫିସର ପୋଷ୍ଟ ପାଇଁ ଆବେଦନ। ଦୁଇ ଦେଶ ମଧ୍ୟରେ ଟକ୍କର। ଚନ୍ଦ୍ରଯାନର 2 ଦିନ ପୂର୍ବରୁ ଚନ୍ଦ୍ରରେ ଅବତରଣ କରିବ ରୁଷର ଲୁନା 25। ଡୋପ୍ ଟେଷ୍ଟରେ ଫେଲ୍ ହେଲେ ଆଥଲେଟ୍ ଦୂତି ଚାନ୍ଦ, 4 ବର୍ଷ ବାସନ୍ଦ କଲା ନାଡା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ। ତ ଚାଲନ୍ତୁ, ଏହିସବୁ ଖବରଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଦୁଇ ଦେଶ ମଧ୍ୟରେ ଟକ୍କର। ଚନ୍ଦ୍ରଯାନର 2 ଦିନ ପୂର୍ବରୁ ଚନ୍ଦ୍ରରେ ଅବତରଣ କରିବ ରୁଷର ଲୁନା 25। ଭାରତର ଚନ୍ଦ୍ରଯାନ ଉପରେ ପୁରା ବିଶ୍ୱର ନଜର ଥିବାବେଳେ ଲୁନା 25 ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଭାରତ ସହିତ ଏବେ ରୁଷ ମଧ୍ୟ ଚନ୍ଦ୍ର ମିଶନରେ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏହା ଚନ୍ଦ୍ରଯାନର 2 ଦିନ ପୂର୍ବରୁ ଲୁନା 25 ଚନ୍ଦ୍ରରେ ଅବତରଣ କରିବ। ଭାରତର ଚନ୍ଦ୍ରଯାନ ପରି ରୁଷର ଯାନ ମଧ୍ୟ ଚନ୍ଦ୍ରର ଦକ୍ଷିଣ ଭାଗରେ ଲ୍ୟାଣ୍ଡ କରିବ। ଲୁନା 25 ବିଷୟରେ ରୁଷର ମହାକାଶ ଏଜେନ୍ସି କହିଛନ୍ତି, ବୁଧବାର ରୁଷର ଲୁନା ମହାକାଶ ଯାନ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ। ଲୁନାର ପାଖାପାଖି 5 ଦିନ ପର୍ଯ୍ୟନ୍ତ ଚନ୍ଦ୍ର ଚାରିପଟେ ବୁଲିବ। 21 ଅଗଷ୍ଟରେ ଚନ୍ଦ୍ରର ଦକ୍ଷିଣରେ ଲ୍ୟାଣ୍ଡ କରିବା ପୂର୍ବରୁ ନିଜର ପଥ ବଦଳାଇବ। ଅନ୍ୟପଟେ ଭାରତର ଚନ୍ଦ୍ରଯାନ 3 2 ଦିନ ପରେ ଅର୍ଥାତ୍ 23 ଅଗଷ୍ଟରେ ଦକ୍ଷିଣ ପୋଲରେ ଅବତରଣ କରିବ। ନମ୍ବର 2, ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହୋଇଛି। ଉପକୂଳ ସମେତ ଆଭ୍ୟନ୍ତରୀଣରେ ବି ପ୍ରବଳ ବର୍ଷା ହୋଇଛି। ପାଣିପାଗ ବିଭାଗର ପୂର୍ବାନୁମାନ, ଲଘୁଚାପର ପ୍ରଭାବ ଆଉ ଦିନଟିଏ ରହିବ। ଆଜି ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। ବେଶୀ ବର୍ଷିବ ଦକ୍ଷିଣ ଓଡ଼ିଶାରେ। 19ଟି ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତାକାଲିଠାରୁ ବର୍ଷା ପ୍ରକୋପ କମିବ, ପୁଣି 23 ତାରିଖରୁ ବଢ଼ିବ। ଆଜି ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଭଳି 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ସ୍ଥାନରେ 7ରୁ 20 ସେଣ୍ଟିମିଟର ବର୍ଷା ହୋଇପାରେ। ଆସନ୍ତା 2 ସପ୍ତାହ ପାଇଁ ଜାରି ହୋଇଥିବା ପୂର୍ବାନୁମାନ ଅନୁସାରେ 25ରୁ 31 ତାରିଖ ଭିତରେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ନମ୍ବର 3, ଡୋପ୍ ଟେଷ୍ଟରେ ଫେଲ୍ ଆଥଲେଟ୍ ଦୂତି ଚାନ୍ଦ, 4 ବର୍ଷ ବାସନ୍ଦ କଲା ନାଡା। ଅଲିମ୍ପିଆନ୍ ଧାବିକା ଦୂତି ଚାନ୍ଦଙ୍କୁ ବଡ଼ ଝଟକା। ଡୋପ୍ ଟେଷ୍ଟରେ ବିଫଳ ହୋଇଛନ୍ତି ଆଥଲେଟ୍ ଦୂତି ଚାନ୍ଦ। ଡୋପ୍ ଟେଷ୍ଟରେ ବିଫଳ ହେବାରୁ ତାଙ୍କୁ 4 ବର୍ଷ ବ୍ୟାନ୍ କରିଛି ନାଡା। 2027 ଯାଏଁ ଦୌଡ଼ି ପାରିବେ ନାହିଁ ଧାବିକା ଦୂତି। ଚଳିତ ବର୍ଷ ଜାନୁଆରୀ 3ରୁ ପିଛିଲା ଭାବେ ବାସନ୍ଦ ଲାଗୁ ହେବ। ଏନେଇ ପକ୍ଷ ରଖିବାକୁ ଦୂତିଙ୍କୁ 21 ଦିନ ସମୟ ମିଳିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ, ଜାତୀୟ ଡୋପ୍ ନିରୋଧୀ ସଂସ୍ଥାର ଉଭୟ ଟେଷ୍ଟ ରିପୋର୍ଟକୁ ବିଶ୍ଳେଷଣ କରିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଦୂତି ନାଡାର ଆଚରଣ ସଂହିତା ଧାରା 2.1 ଓ 2.2 ଉଲ୍ଲଂଘନ କରିଛନ୍ତି। ତାଙ୍କୁ ନାଡାର ଦଣ୍ଡବିଧାନ ଧାରା 10.2 ଓ 1.1 ଅନୁସାରେ ଦଣ୍ଡିତ କରାଯାଇଛି। ଦଣ୍ଡାଦେଶ ହେବାର 21 ଦିନ ମଧ୍ୟରେ ଦୂତି ଏହାର ପୁନର୍ବିଚାର ପାଇଁ ଆଣ୍ଟି ଡୋପିଂ ପ୍ୟାନେଲ ନିକଟରେ ଆବେଦନ କରିପାରିବେ। ନମ୍ବର 4, ରାସ୍ତାରେ ଜରୁରୀ ଅବତରଣ ବେଳେ କାର୍ ଓ ବାଇକ୍କୁ ଧକ୍କା ଦେଲା ବିମାନ। ମାଲେସିଆରେ ଗୁରୁବାର ଦିନ ଏକ ଘରୋଇ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ 10 ଜଣଙ୍କ ମୃତ୍ୟୁ ହୋଇଛି। ବିମାନରେ 2 ଜଣ କ୍ରିଉ ମେମ୍ବର ସମେତ 6 ଜଣ ଯାତ୍ରୀ ରହିଥିଲେ। ଏହାସହ ମୃତକଙ୍କ ମଧ୍ୟରେ ରାଜରାସ୍ତାରେ ଯାଉଥିବା 2 ଜଣ ବ୍ୟକ୍ତି ଅଛନ୍ତି। ସେମାନଙ୍କ ମଧ୍ୟରେ ଜଣେ କାରରେ ଏବଂ ଅନ୍ୟ ଜଣେ ବାଇକ୍ରେ ଯାଉଥିଲେ। ମିଳିଥିବା ସୂଚନା ଅନୁସାରେ, ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ ସହ ବିମାନଟିର ସମ୍ପର୍କ ବିଚ୍ଛିନ୍ନ ହୋଇଥିଲା। ଫଳରେ ବିମାନକୁ ହାଇୱେରେ ଲ୍ୟାଣ୍ଡିଂ କରିବାକୁ ଚେଷ୍ଟା କରିଥିଲେ ପାଇଲଟ। ଏତିକି ବେଳେ ବିମାନଟି ଗୋଟିଏ କାର୍ ଏବଂ ବାଇକ୍କୁ ଧକ୍କା ଦେଇଥିଲା। ଏହି ଘରୋଇ ବିମାନଟି ହଲିଡେ ଆଇଲ୍ୟାଣ୍ଡରୁ ଅବଦୁଲ ଆଜିଜ ଶାହା ଏୟାରପୋର୍ଟ ଅଭିମୁଖେ ଉଡ଼ାଣ କରିଥିଲା। ନମ୍ବର 5, ଆଜିଠାରୁ 7276 ମେଡ଼ିକାଲ ଅଫିସର ପୋଷ୍ଟ ପାଇଁ ଆବେଦନ। ଓଡ଼ିଶା ଜନସେବା ଆୟୋଗ OPSC 7276 medical officer ପଦବୀ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛି। ଯୋଗ୍ୟ ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଅନଲାଇନ୍ ମାଧ୍ୟମରେ 18/8/2023ରୁ 18/9/2023 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଚାକିରି ଖୋଜୁଥିବା ବ୍ୟକ୍ତିମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ପ୍ରାର୍ଥୀମାନେ ଶିକ୍ଷାଗତ ଯୋଗ୍ୟତା, ଦରମା, ବୟସ ସୀମା, ଆବେଦନ ଶୁଳ୍କ, ଆବେଦନ ପ୍ରକ୍ରିୟା, ଆବେଦନ କରିବାର ଶେଷ ତାରିଖ ଏବଂ ଅଧିକ ଜାଣିବା ପାଇଁ ୱେବସାଇଟ୍କୁ ଯାଞ୍ଚ କରିପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆସନ୍ତାକାଲି ଆପଣଙ୍କ ପାଇଁ ନେଇ ଆସିବି ଏହିଭଳି ଲାଟେଷ୍ଟ ନ୍ୟୁଜ୍। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।